ମୋ ଏକ୍ସପିରିଏନ୍ସ ହିସାବରେ ଗୋଟେ ମାଇନର ଘର ଇଞ୍ଜୁରି ଆଉ ଯେଉଁ ଇଞ୍ଜୁରି ଆପଣଙ୍କୁ ଗୋଟେ ହସ୍ପିଟାଲର ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ନେଇଯିବ, ତାହା ଆପଣଙ୍କର ଘରେ ଥିବା ଫର୍ଷ୍ଟ ଏଡ୍ ବକ୍ସ ଉପରେ ହିଁ ନିର୍ଭର କରିଥାଏ। ଆପଣଙ୍କର ଘରେ ଥିବା ଫର୍ଷ୍ଟ ଏଡ୍ ବକ୍ସ ହିଁ ହେଉଛି ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ, ଯାହା ଆପଣ କୌଣସି ବି ଇଞ୍ଜୁରିକୁ ଆଟେଣ୍ଡ କରିଥାଏ। ସେଥିପାଇଁ ଆପଣଙ୍କର ଘରେ ଥିବା ଫର୍ଷ୍ଟ ଏଡ୍ ବକ୍ସଟି ସବୁଠୁ ଇମ୍ପୋର୍ଟାଣ୍ଟ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଗାଇଡ୍ ଦେବି, ଯାହା ଆପଣଙ୍କୁ ଆପଣମାନଙ୍କର ଫର୍ଷ୍ଟ ଏଡ୍ ବକ୍ସକୁ କେମିତି ରଖିବେ, କ'ଣ ସେଥିରେ ଜିନିଷ ରହିବ। ମୁଁ ଆପଣମାନଙ୍କ ସହିତ ଟପ୍ 15 ଜିନିଷ ଡିସ୍କସ୍ କରିବି, ଯାହା ଆପଣଙ୍କ ନିଶ୍ଚିତ ଭାବରେ ରଖିବା ଦରକାର ଏବଂ ଏମିତି ଜିନିଷ ମଧ୍ୟ ଡିସ୍କସ୍ କରିବି, ଯାହା ଆପଣଙ୍କର ବକ୍ସରେ ଥାଇ ଆପଣଙ୍କ ପାଇଁ ଡେଞ୍ଜରସ୍ ସାବ୍ୟସ୍ତ ହେଉଛି ଏବଂ ମୁଁ ଆପଣମାନଙ୍କୁ ଇନଷ୍ଟ୍ରକ୍ଟ କରିବି ସେଇ ସବୁ ଜିନିଷକୁ ବର୍ତ୍ତମାନ ହିଁ ବାହାର କରନ୍ତୁ, ଯଦି ଆପଣଙ୍କ ଘରେ ଗୋଟେ ଫର୍ଷ୍ଟ ଏଡ୍ ବକ୍ସ ପଡ଼ି ରହିଛି। ଏହି ଇନଫର୍ମେସନ ବା ଏହି ଭିଡ଼ିଓଟି ଅତ୍ୟନ୍ତ ଭାଇଟାଲ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ଚାହିଁବି କି ଆପଣମାନେ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଏହି ଭିଡ଼ିଓଟିକୁ ଆପଣଙ୍କର ଫ୍ୟାମିଲି ଗ୍ରୁପ୍ସରେ ପିନ୍ କରି ରଖନ୍ତୁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ବି ଆପଣମାନଙ୍କୁ ଏହି ଭିଡ଼ିଓଟି ଦରକାର ପଡ଼ିପାରେ। ସେଥିପାଇଁ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ପ୍ରଥମ ଜିନିଷ ହିସାବରେ ଆପଣଙ୍କର ଫର୍ଷ୍ଟ ଏଡ୍ ବକ୍ସରେ ଗୋଟେ ଆଣ୍ଟିସେପ୍ଟିକ୍ ସଲ୍ୟୁସନ ରଖନ୍ତୁ, ଯେମିତିକି ଡେଟଲ କିମ୍ବା ସାଭଲନ। ଫର୍ଷ୍ଟ ଏଡ୍ର ପ୍ରଥମ କନସେପ୍ଟ ହେଉଛି ଆପଣଙ୍କର ଇନଫେକ୍ସନ କଣ୍ଟ୍ରୋଲ କରିବା। ତ ଯେକୌଣସି ଜାଗାରେ ବି କୌଣସି ଘା ବା କ୍ଷତ ହେଉଛି, ସେଥିରୁ ପ୍ରଥମେ ଆପଣ ସଫା ପାଣିରେ ତାକୁ ଧୁଅନ୍ତୁ ଏବଂ ଏହି ଯେଉଁ ଆଣ୍ଟିସେପ୍ଟିକ୍ ସଲ୍ୟୁସନ ରହିଲା, ତାକୁ ଗୋଟେ କ୍ଲିନ୍ ୱାଟରରେ ଡାଇଲ୍ୟୁଟ୍ କରିକି ଲଗାନ୍ତୁ। ଡାଇରେକ୍ଟ ଲଗାନ୍ତୁ ନାହିଁ, କାହିଁକିନା ଏହା ବହୁତ ହାର୍ସ ହେଇପାରେ। ସେଥିପାଇଁ ଏହାକୁ ଡାଇଲ୍ୟୁଟ୍ କରିକି ସେ ଜାଗାରେ ଆପ୍ଲାଏ କରନ୍ତୁ। କାହିଁକି ଆପ୍ଲାଏ କରିବେ? ଆପଣଙ୍କର ଇନଫେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ। ସେକେଣ୍ଡ ଜିନିଷଟି ଯାହା ଆପଣଙ୍କର ଫର୍ଷ୍ଟ ଏଡ୍ ବକ୍ସରେ ନିହାତି ରହିବା ଦରକାର, ତାହା ହେଉଛି ଷ୍ଟେରାଇଲ୍ ଗଜ୍ ପ୍ୟାଡ୍, ତାହା ବି ବିଭିନ୍ନ ସାଇଜ୍ର। ମାର୍କେଟରେ ଯେଉଁ ରୋଲର ଗଜ୍ ପ୍ୟାଡ୍ ମିଳେ, ଯାହାକି ଗୋଡ଼େ ହେଇକି ଥାଏ, ତାକୁ ତ ରଖିବେ, କିନ୍ତୁ ଷ୍ଟେରାଇଲ୍ ଗଜ୍ ପ୍ୟାଡ୍ ରହିବେ, ଯାହାକି ଗୋଟେ ପ୍ୟାକେଟରେ ହେଇକି ଆସେ। ଆପଣଙ୍କ ରେଫରେନ୍ସ ପାଇଁ ମୁଁ ଏଠାରେ ଫଟୋ ମଧ୍ୟ ଦେଇଦେବି। ଏହିଭଳି ଭାବରେ ଏହା ଆସିଥାଏ ଏବଂ ଏହାକୁ ବିଭିନ୍ନ ସାଇଜ୍ରେ ମଧ୍ୟ ଆସିଥାଏ। ଏହାକୁ ନିଶ୍ଚିତ ଭାବରେ ଆପଣଙ୍କର ଫର୍ଷ୍ଟ ଏଡ୍ ବକ୍ସରେ ରଖନ୍ତୁ। ଏଇସବୁ ଜିନିଷ କୌଣସି ପ୍ରକାର ବ୍ଲିଡିଂ କଣ୍ଟ୍ରୋଲ କରିବା ପାଇଁ, କୌଣସି ଜାଗାକୁ ଗୋଟେ ସଫା କରିବା ପାଇଁ ବା ଡ୍ରେସିଂ କରିବା ପାଇଁ ସାହାଯ୍ୟ କରିଥାଏ। ଯଦି କୌଣସି ଜାଗାରେ କ୍ଷତ ହେଇକି ରକ୍ତ ବାହାରୁଛି ବା ବ୍ଲିଡିଂ ହେଉଛି, ନିଶ୍ଚିତ ଭାବରେ ଏଇ ଷ୍ଟେରାଇଲ୍ ଗଜକୁ ଆପଣ ସେଇ ଜାଗାରେ ଚାପି ଧରିପାରିବେ। 5ରୁ 10 ମିନିଟ୍ ଚାପିକି ଧରନ୍ତୁ, ନିଶ୍ଚିତ ଭାବରେ ବ୍ଲିଡିଂ ବନ୍ଦ ହେଇଯିବ ଏବଂ ଏହାପରେ ଆପଣ ଷ୍ଟେରାଇଲ୍ ଗଜ୍ ପ୍ୟାଡ୍ ବା ଆଉ ଏକ ଷ୍ଟେରାଇଲ୍ ଗଜ୍ ପ୍ୟାଡ୍କୁ ସେଇ ଜାଗାରେ ଲଗେଇ ଡ୍ରେସିଂ କରିପାରିବେ। ଡ୍ରେସିଂ କେମିତି କରିବେ? ସେଠାରୁ ଆସେ ଆମର ଥାର୍ଡ ଜିନିଷଟି, ତାହା ହେଉଛି ମେଡିକାଲ ଏଡହେସିଭ ଟେପ୍ ବା ଯେଉଁ ଟେପ୍ରେ ଆମେ ଲଗେଇକି ସେଇ ଡ୍ରେସିଂକୁ ସେଇ ସ୍ଥାନରେ ରଖିବା ପାଇଁ ଆମକୁ ସାହାଯ୍ୟ କରିଥାଏ ସେଇ ଟେପ୍। ଯେକୌଣସି ଟେପ୍ ଲଗାନ୍ତୁ ନାହିଁ। ଅନେକ ଲୋକମାନେ ମୁଁ ଦେଖିଛି ହସ୍ପିଟାଲକୁ ବ୍ଲାକ୍ ଟେପ୍, ସେଲୋ ଟେପ୍ ଲଗେଇକି ଆସିଥାନ୍ତି। ସେସବୁ ଜିନିଷ ବିଲକୁଲ ବି କରିବେ ନାହିଁ। ମେଡିକାଲ ଗ୍ରେଡ୍ ଏଡହେସିଭ ଟେପ୍ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଫର୍ଷ୍ଟ ଏଡ୍ ବକ୍ସରେ ଏହା କାମରେ ଲାଗିବ। ଏହି ମେଡିକାଲ ଗ୍ରେଡ୍ ଏଡହେସିଭ ଟେପ୍ ଆପଣଙ୍କର ସ୍କିନ୍ରେ ରିଆକ୍ସନ କରିନଥାଏ, ଯାହାଫଳରେ ଆପଣଙ୍କୁ ପରବର୍ତ୍ତୀ କ୍ଷେତ୍ରରେ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିନଥାଏ। ସେଥିପାଇଁ ଆପଣଙ୍କୁ ଏହି ସବୁ ଜିନିଷ ବା ଏହି ମେଡିକାଲ ଟେପ୍ ନିଶ୍ଚିତ ଭାବରେ ଜରୁରୀ। ଏହାପରେ ଏହି ଟେପ୍ ପରେ ଆପଣ ନିଶ୍ଚିତ ଭାବରେ ଗୋଟେ ରୋଲର ବ୍ୟାଣ୍ଡେଜ ରଖିପାରିବେ, ଯାହା ୟୁଜୁଆଲି ଷ୍ଟେରାଇଲ୍ ହେଇନଥାଏ। ଏହାକୁ ଆମେ ଗୋଡ଼େଇକି ଡ୍ରେସିଂ କରିବା ପାଇଁ ବ୍ୟବହାର କରିଥାଉ। ସେଥିପାଇଁ ଏହି ରୋଲର ବ୍ୟାଣ୍ଡେଜ ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଫର୍ଷ୍ଟ ଏଡ୍ ବକ୍ସରେ ନିଶ୍ଚିତ ଭାବରେ ଗୋଟେ ରୋଲର ବ୍ୟାଣ୍ଡେଜ ରହିବା ଜରୁରୀ। ଏହାପରେ ଆପଣଙ୍କର ଫର୍ଷ୍ଟ ଏଡ୍ ବକ୍ସରେ ନିଶ୍ଚିତ ଭାବରେ ଗୋଟେ ଆଣ୍ଟିସେପ୍ଟିକ୍ ଅଏଣ୍ଟମେଣ୍ଟ ରହିବା ନିଶ୍ଚିତ ଭାବରେ ଜରୁରୀ। ଏହା ମ୍ୟୁପିରୋସିନ୍ ହେଇପାରେ କିମ୍ବା ବିଟାଡିନ୍ ହେଇପାରେ। ନିଶ୍ଚିତ ଭାବରେ ଏହି ଆଣ୍ଟିସେପ୍ଟିକ୍ ଅଏଣ୍ଟମେଣ୍ଟଟି ରଖନ୍ତୁ। ପ୍ରଥମ ଷ୍ଟେପ୍ ହିସାବରେ ଯଦି ମୁଁ କହିଲି, ଆପଣ ପ୍ରଥମେ କ୍ଲିନ୍ କରିବେ ସେ ଜାଗାକୁ, ବ୍ଲିଡିଂ କଣ୍ଟ୍ରୋଲ କରିବେ। ସବୁ ଯେତେବେଳେ ଠିକଠାକ ହେଇଯିବ, ସଫାସୁତୁରା ହେଇଯିବ, ଗୋଟେ ଥିନ୍ ଲେୟାର ଅଫ୍ ଆପଣ ଅଏଣ୍ଟମେଣ୍ଟ ଲଗାନ୍ତୁ, ଆଣ୍ଟିସେପ୍ଟିକ୍ ଅଏଣ୍ଟମେଣ୍ଟ ଲଗାନ୍ତୁ ଏବଂ ଏହାପରେ ଆପଣଙ୍କର ପରମାନେଣ୍ଟ ଡ୍ରେସିଂ କରନ୍ତୁ ଏବଂ ଆଡହେସିଭ୍ ଟେପ୍ ଲଗାନ୍ତୁ। ଏବଂ ଲାଷ୍ଟଲି ଆପଣ ଗୋଟେ ଡିସ୍ପୋଜେବଲ ଗ୍ଲୋଭ୍ସ ଅତି କମରେ ଦୁଇରୁ ତିନିଟା ରଖିବେ। ନିଶ୍ଚିତ ଭାବରେ ଯେତେବେଳେ ବି ଆପଣ ଅନ୍ୟ କୌଣସି ଲୋକମାନଙ୍କର ଡ୍ରେସିଂ କରିବା ପାଇଁ ଦରକାର ହେବ, ଆପଣ ସେଟାକୁ ପିନ୍ଧି ବ୍ୟବହାର କରିପାରିବେ ନିଜର ପ୍ରୋଟେକ୍ସନ ପାଇଁ। ଏହା ସଙ୍ଗେ ସଙ୍ଗେ ଏହା ଗୋଟେ ହାଇଜେନିକ୍ ବେରିୟର ମଧ୍ୟ କରିଥାଏ, ଯାହାଫଳରେ ଆପଣଙ୍କ ଶରୀରରୁ ଯାହା କ୍ଷତ ହେଇଥିବା ବା ଅନ୍ୟ ଲୋକ ଦେହରେ ଯାହା କ୍ଷତ ହେଇଥାଏ, ସେଠାକୁ ଇନଫେକ୍ସନ ସ୍ପ୍ରେଡ୍ ହେଇନଥାଏ। ସେଥିପାଇଁ ଡିସ୍ପୋଜେବଲ ଗ୍ଲୋଭ୍ସ ମଧ୍ୟ ବହୁତ ଜରୁରୀ। ମନେ ରଖିବେ, ସେଇ ଡିସ୍ପୋଜେବଲ ଗ୍ଲୋଭ୍ସ ମଧ୍ୟ ଷ୍ଟେରାଇଲ୍ ହେଇଥିବା ଦରକାର। ସେ ଯୋଉ ବ୍ୟାଗରେ ଗୋଟେ ଗୋଟେ ବକ୍ସରେ ଯୋଉ 100 200ଟା ଆସେ, ସେ ଗ୍ଲୋଭ୍ସ କାମକୁ ନୁହଁ। ଡିସ୍ପୋଜେବଲ ଗ୍ଲୋଭ୍ସ ୟୁଜୁଆଲି ସିଙ୍ଗଲ ଥାଏ, ଗୋଟେ ପ୍ୟାକେଟରେ ଗୋଟେ ଥାଏ। ସେଥିପାଇଁ ଡିସ୍ପୋଜେବଲ ଗ୍ଲୋଭ୍ସକୁ ନିଶ୍ଚିତ ଭାବରେ ଗୋଟେ କି ଦି ତିନିଟା ରଖନ୍ତୁ। ଇନଷ୍ଟ୍ରୁମେଣ୍ଟ ଭିତରେ ଆପଣ ନିଶ୍ଚିତ ଭାବରେ ଗୋଟେ ଥର୍ମୋମିଟର ରଖନ୍ତୁ। ଥର୍ମୋମିଟର ସହିତ ଗୋଟେ ଗ୍ଲୁକୋମିଟର ମଧ୍ୟ ରଖନ୍ତୁ ଏବଂ ଏହାର ଷ୍ଟ୍ରିପ୍ସ ମଧ୍ୟ ରଖନ୍ତୁ। ଏବଂ ଏହା ସହିତ ଯୋଉ ଲ୍ୟାନସେଟ୍ ଆସେ ବା ଆମର ଯୋଉ ଫିଙ୍ଗର ଟିପ୍ରେ ବ୍ଲଡ ଗ୍ଲୁକୋଜ ଟେଷ୍ଟ କରିବା ପାଇଁ ଯୋଉ ଇନଷ୍ଟ୍ରୁମେଣ୍ଟଟି ଆସେ ଫିଙ୍ଗର ପ୍ରିକ୍ କରିବା ପାଇଁ, ତାକୁ ମଧ୍ୟ ରଖନ୍ତୁ। ଡିଜିଟାଲ ଥର୍ମୋମିଟର ନିଶ୍ଚିତ ଭାବରେ ରଖିପାରିବେ ଏବଂ ଏହା ମଧ୍ୟ ଆକ୍ୟୁରେଟ୍। ସେଥିପାଇଁ ଡିଜିଟାଲ ଥର୍ମୋମିଟରକୁ ଜମା ବି ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ ଏବଂ ଏହା ମଧ୍ୟ ମେଡିକାଲି ସାର୍ଟିଫାଏଡ୍। ଗ୍ଲୁକୋମିଟର ସେହି ଲୋକମାନଙ୍କ ପାଇଁ ଜରୁରୀ, ଯେଉଁମାନଙ୍କ ଘରେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି। ତାଙ୍କର ବ୍ଲଡ ସୁଗାର ଅନେକ ସମୟରେ ଡ୍ରପ୍ ହେଇଯାଇଥାଏ, ଯାହାଫଳରେ ତାକୁ ହାଇପୋଗ୍ଲାଇସେମିଆ ଏପିସୋଡ ହେଇଥାଏ। ସେଥିପାଇଁ ଗ୍ଲୁକୋମିଟର ନିଶ୍ଚିତ ଭାବରେ ଆପଣଙ୍କର ଫର୍ଷ୍ଟ ଏଡ୍ ବକ୍ସରେ ରଖନ୍ତୁ, କାହିଁକିନା ଯେତେବେଳେ ବି ହାଇପୋଗ୍ଲାଇସେମିଆ ସିମ୍ପଟମ୍ସ ହେବ, ସେଇ ଟାଇମରେ ଆପଣ ଗ୍ଲୁକୋମିଟର ଦ୍ୱାରା ତାଙ୍କର ବ୍ଲଡ ସୁଗାରକୁ ମେଜର କରିପାରିବେ ଏବଂ ଆପ୍ରୋପ୍ରିଏଟ୍ ଷ୍ଟେପ୍ସ ନେଇପାରିବେ। ନେକ୍ସଟ ଜିନିଷଟି ଯାହା ଆପଣଙ୍କର ଫର୍ଷ୍ଟ ଏଡ୍ ବକ୍ସରେ ରହିବା ଉଚିତ, ତାହା ହେଉଛି କ୍ରେପ୍ ବ୍ୟାଣ୍ଡେଜ। 3 ଇଞ୍ଚିଆ, 6 ଇଞ୍ଚିଆ, 9 ଇଞ୍ଚିଆ, ଏଇ ସବୁ ଭାବରେ କ୍ରେପ୍ ବ୍ୟାଣ୍ଡେଜ ଆସିଥାଏ। ଏହି କ୍ରେପ୍ ବ୍ୟାଣ୍ଡେଜଟି ଇଲାଷ୍ଟିକ୍ ହେଇଥାଏ ଏବଂ ଏହା ଯେତେବେଳେ ବି ଗୋଟେ ଜାଗାରେ ଆମକୁ ଟାଇଟ୍ ଡ୍ରେସିଂ ଦରକାର ହୁଏ, ସେଇ ଜାଗାରେ ଆମକୁ ଦରକାର ହେଇଥାଏ। ଯଦି ଆପଣଙ୍କର କୌଣସି ଜାଗାରେ ଏକ ସ୍ପ୍ରେନ୍ ହେଇଗଲା କିମ୍ବା କୌଣସି ଜାଗାରେ ଏକ ମାଡ଼ ହେଇଗଲା, ଆପଣ ନିଶ୍ଚିତ ଭାବରେ ଏହାକୁ ଟାଇଟ୍ କରି ଗୁଡ଼େଇ ପାରିବେ। ମନେ ରଖନ୍ତୁ, ଯେକୌଣସି ଜାଗାକୁ ଆପଣ ଯଦି ଟାଇଟ୍ କରି ଗୁଡ଼ଉଛନ୍ତି, ପ୍ରତି 15 ମିନିଟରେ ଥରେ ଆପଣ ସେଇ ଯୋଉ ଗୁଡ଼ା ହେଇଥିବା ଜାଗାରୁ ଡିଷ୍ଟାଲି ବା ସେଇ ଗୁଡ଼ା ହେଇଥିବା ଜାଗାରୁ ଯୋଉ ପରେ ଜାଗା ଅଛି, ସପୋଜ ମୁଁ ଆଣ୍ଠୁରେ ଗୋଡ଼େଇଲି, ମୁଁ ମୋର ଆଙ୍କଲ ବା ଗୋଇଠି ପାଖରେ ଦେଖିବି କି ସଫିସିଏଣ୍ଟ ମୋର କଲରର କିଛି ଚେଞ୍ଜେସ୍ ହେଉଛି କି, କିଛି ଟେମ୍ପରେଚର ଚେଞ୍ଜେସ୍ ହେଉଛି କି। ନିଶ୍ଚିତ ଭାବରେ ଏଇସବୁ ଜିନିଷକୁ ଅବଜର୍ଭ କରିବେ।
କାହିଁକିନା ଏହା ଦର୍ଶାଇଥାଏ ଆମର ରକ୍ତ ସଞ୍ଚାଳନକୁ, ରକ୍ତ ସଞ୍ଚାଳନ ସଠିକ ଭାବରେ ହେଉଛି କି ନାହିଁ। ଆଉ ଗୋଟେ ଜିନିଷ ଯାହା ଆପଣଙ୍କର ଫାର୍ଷ୍ଟ ଏଡ୍ ବକ୍ସରେ ନିଶ୍ଚିତ ଭାବରେ ରହିବା ଜରୁରୀ, ତାହା ହେଉଛି ବର୍ନ ଅଏଣ୍ଟମେଣ୍ଟ ବା ପୋଡ଼ା ଜଳା କ୍ରିମ୍। ଯେତେବେଳେ ବି ଆପଣଙ୍କ ଦେହରେ କୌଣସି ଜାଗାରେ ଦୁର୍ଭାଗ୍ୟବଶତଃ ପୋଡ଼ି ଜଳି ଯାଉଛି, ନିଶ୍ଚିତ ଭାବରେ ସେଠାରେ ଆଇସ୍ ଜମା ବି ଲଗେଇବେ ନାହିଁ। ଏହାକୁ ନର୍ମାଲ ରୁମ୍ ଟେମ୍ପରେଚର ପାଣିରେ ଧୋଇବେ ଏବଂ ଏଥିରେ ଆପଣଙ୍କର ସେଇ ବର୍ନ ଅଏଣ୍ଟମେଣ୍ଟଟି ଲଗେଇବେ ଏବଂ ଯଥାଶୀଘ୍ର ଯାଇ ଡାକ୍ତରଙ୍କୁ ପରାମର୍ଶ କରିବେ, କାହିଁକିନା ବର୍ନ ଗୋଟେ ସିରିୟସ୍ ଇଞ୍ଜୁରି। ଆଉ ଯେଉଁ ଆମର ଘରୋଇ ଚିକିତ୍ସା ରହିଛି, ନେଲ୍ ପଲିସ୍ ଲଗେଇଦେବା, ଅଟା ଲଗେଇଦେବା, ହଳଦୀ ଲଗେଇଦେବା, ସେସବୁ ଜିନିଷ କରିବେନି। କାହିଁକିନା ଆଗ କାଳରେ ମେ ବି ସେସବୁ ୟୁଜ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁ ଭେଜାଲ ଜିନିଷ ମିଳୁଛି। ସେସବୁ ଆପଣଙ୍କୁ ବେନିଫିଟ୍ ଦେବା ଜାଗାରେ ଆହୁରି ହାର୍ମ କରିବ। ସେଥିପାଇଁ ନିଶ୍ଚିତ ଭାବରେ ଏଇସବୁ ଜିନିଷ ନ କରି ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଏସେନ୍ସିଆଲ ମେଡିକେସନ୍ସ କ'ଣ ରଖିବେ ଆପଣଙ୍କ ପାଖରେ? ପେନ୍ କିଲର, ଯେମିତିକି ପାରାସିଟାମଲ ନିଶ୍ଚିତ ଭାବରେ ରଖନ୍ତୁ। ପାରାସିଟାମଲ ଗୋଟେ ସେଫ୍ ଏବଂ ଇଫେକ୍ଟିଭ ପେନ୍ କିଲର। ଏହା ସଙ୍ଗେ ସଙ୍ଗେ ଯଦି ଫିଭର ହେଇଥାଏ, ଏହାକୁ ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ସବୁବେଳେ ଡୋଜ୍କୁ ସଠିକ ଭାବରେ ଦିଅନ୍ତୁ। ଯଦି ଜଣେ ଆଡଲ୍ଟ ଅଛି, ଆପଣ ତାକୁ 500 ବା 650 ମିଲିଗ୍ରାମ ଦେଇପାରିବେ। ଯଦି ପେଡିଆଟ୍ରିକ୍ସ ପେସେଣ୍ଟ ଅଛି ବା ଛୋଟ ପିଲା ଅଛି, ନିଶ୍ଚିତ ଭାବରେ ଜଣେ ପେଡିଆଟ୍ରିସିଆନଙ୍କ ସହିତ କନସଲ୍ଟ କରି ହିଁ ପ୍ରପର ଡୋଜ୍ରେ ଦିଅନ୍ତୁ। ନେକ୍ସଟ ଜିନିଷଟି ଆପଣ ଯାହା ରଖିବେ, ତାହା ହେଉଛି ORS ବା ଓରାଲ ରିହାଇଡ୍ରେସନ ସଲ୍ୟୁସନ। ଡାଇରିଆ ହେଲେ ଆପଣଙ୍କ ଶରୀରରୁ ଫ୍ଲୁଇଡ୍ ଲସ୍ ହେଇଥାଏ। ଫ୍ଲୁଇଡ୍ ଲସ୍ ହେବା ଦ୍ୱାରା ଅନେକ କମ୍ପ୍ଲିକେସନ୍ସ ମଧ୍ୟ ହେଇଥାଏ। କିନ୍ତୁ ଯଦି ଆପଣଙ୍କ ଘରେ ଗୋଟେ ORS, simple ଜିନିଷ ORSଟି ଥିବ, ନିଶ୍ଚିତ ଭାବରେ ଆପଣ ତାଙ୍କୁ ଦେଇପାରିବେ ଏବଂ ଡିହାଇଡ୍ରେସନରୁ ବଞ୍ଚେଇ ପାରିବେ। ଆପଣ ମୋତେ ପ୍ରଶ୍ନ ପଚାରି ପାରନ୍ତି, ପ୍ଲେନ୍ ପାଣି ଦେଲେ କ'ଣ ହେବନି? ପ୍ଲେନ୍ ପାଣି ଦେଲେ ନିଶ୍ଚିତ ଭାବରେ ହେବ, କିନ୍ତୁ ସେଥିରେ ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ସ ନଥାଏ। ORS ଦେବା ଦ୍ୱାରା ଆପଣଙ୍କ ଶରୀରରେ ଯେଉଁ ଇଲେକ୍ଟ୍ରୋଲାଇଟ୍ ଲସ୍ ହେଉଥିବ ବା ସୋଡ଼ିୟମ, ପୋଟାସିୟମ ଯେଉଁ ଇଲେକ୍ଟ୍ରୋଲାଇଟ୍ସ ଆମ ଶରୀରରେ ଅଛି, ସେସବୁ ଯେଉଁ ଲସ୍ ହେଉଥିବ, ତାହା ମଧ୍ୟ ରିପ୍ଲେନିସ୍ ହେବ ଏବଂ ଏହା ମଧ୍ୟ ଜରୁରୀ। ଏହା ସବୁଠୁ ଇମ୍ପୋର୍ଟାଣ୍ଟ, ଜରୁରୀ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ମୁଁ କହିବାକୁ ଚାହିଁବି ଆପଣମାନଙ୍କୁ। ନେକ୍ସଟ ଜିନିଷଟି ହେଉଛି, ଆପଣ ଆଣ୍ଟି ଆଲର୍ଜିକ୍ କିମ୍ବା ଆଣ୍ଟି ହିଷ୍ଟାମିନିକ୍ ଟ୍ୟାବଲେଟ୍ ମଧ୍ୟ ରଖନ୍ତୁ, ଆପଣଙ୍କର ନିୟରେଷ୍ଟ ଡକ୍ଟରଙ୍କ ସହିତ କନସଲ୍ଟ କରିକି, କାହିଁକିନା ଯେକୌଣସି ମୁହୂର୍ତ୍ତରେ କାହାର ବି ଆଲର୍ଜି ସିମ୍ପଟମ୍ସ ହେଇପାରେ। ଆପଣ ନିଶ୍ଚିତ ଭାବରେ ସେଇ ଜିନିଷଟିକୁ, ସେଇ ଟ୍ୟାବଲେଟଟିକୁ ଆପଣ ଦେଇପାରିବେ। ସେଥିପାଇଁ ଏହା ପୂର୍ବରୁ ଆପଣଙ୍କ ନିୟରେଷ୍ଟ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆଣ୍ଟି ଆଲର୍ଜିକ୍ ମେଡିକେସନଟି ରଖନ୍ତୁ। ନିଜ ହିସାବରେ ଦିଅନ୍ତୁ ନାହିଁ, କିନ୍ତୁ ରଖନ୍ତୁ। ଏହାପରେ ଗୋଟେ ଗ୍ୟାଷ୍ଟ୍ରିକ୍ ବଟିକା କିମ୍ବା ଆଣ୍ଟାସିଡ୍ ମଧ୍ୟ ରଖନ୍ତୁ। ଏହା ମଧ୍ୟ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ନିୟରେଷ୍ଟ ଡକ୍ଟରଙ୍କ ସହିତ କନସଲ୍ଟ କରିକି କେଉଁଟା ରଖିବେ, ଆପଣ ନିଶ୍ଚିତ ଭାବରେ ସେ ବିଷୟରେ କଥାବାର୍ତ୍ତା ହେଇକି ରଖନ୍ତୁ। ଲାଷ୍ଟରେ ଗୋଟେ ଏମର୍ଜେନ୍ସି କଣ୍ଟାକ୍ଟ ଲିଷ୍ଟ ରଖନ୍ତୁ, ଯେଉଁ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଏମର୍ଜେନ୍ସି ରେସ୍ପନ୍ସ ମିଳିବ। ନିୟରେଷ୍ଟ ହସ୍ପିଟାଲର ନମ୍ବର କିମ୍ବା ଆମ୍ବୁଲାନ୍ସ ନମ୍ବର କିମ୍ବା ନିୟରେଷ୍ଟ ଯିଏ ବି ଆପଣଙ୍କର କେୟାର ନେଇପାରିବେ ବା ଆପଣଙ୍କୁ ଇମିଡ଼ିଏଟଲି ରେସ୍ପଣ୍ଡ କରିପାରିବେ, ତାଙ୍କ ନମ୍ବରଟି ସେଠାରେ ଲେଖି ରଖନ୍ତୁ। ଆଉ ଗୋଟେ ନିୟମ କରନ୍ତୁ, ପ୍ରତି 6 ମାସରେ ଥରେ ଆପଣଙ୍କର ସେଇ ଫାର୍ଷ୍ଟ ଏଡ୍ ବକ୍ସକୁ ଆପଣ ଚେକ୍ କରିବେ, କେଉଁ ଜିନିଷଟି ଏକ୍ସପାୟାର ହେଇଗଲା, କେଉଁ ଜିନିଷଟି ନୂଆ ଆସିବ, କେଉଁ ଜିନିଷଟି ସରିଯାଇଛି। ଏଇସବୁ ଜିନିଷକୁ ନିଶ୍ଚିତ ଭାବରେ ରେଗୁଲାରଲି ଚେକ୍ କରନ୍ତୁ, କାହିଁକିନା ଯଦି ଆପଣଙ୍କର ଫାର୍ଷ୍ଟ ଏଡ୍ ବକ୍ସରେ ଏକ୍ସପାୟାର୍ଡ ଜିନିଷ ଥିବ କିମ୍ବା ସରିଯାଇଥିବା ଜିନିଷ ଥିବ, ତାହେଲେ ତାହା ସଠିକ୍ ଟାଇମ୍ରେ ଆପଣଙ୍କୁ ହେଲ୍ପ କରିବା ନାହିଁ, ବରଂ ଆପଣଙ୍କୁ ଆହୁରି ଟ୍ରବଲରେ ଫସାଇବ। ସେଥିପାଇଁ ନିଶ୍ଚିତ ଭାବରେ ଚେକ୍ କରିବା ଗୋଟେ ହ୍ୟାବିଟ୍ ବନାନ୍ତୁ। ଲାଷ୍ଟ ସବୁଠୁ ବଡ଼ ଜିନିଷ ହେଉଛି, ଆପଣଙ୍କର ଫାର୍ଷ୍ଟ ଏଡ୍ ବକ୍ସରୁ ଯେଉଁ ପୁରୁଣା ଆପଣ ଆଗରୁ ଯେତେ ମେଡିସିନ ଖାଇଥିବେ ବା ଆଣ୍ଟିବାୟୋଟିକ୍ ସ୍ପେସିଫିକାଲି ଯେଉଁ ମେଡିସିନ ଖାଇଥିବେ, ତାକୁ ରିମୁଭ୍ କରନ୍ତୁ। ପୁରୁଣା ଆଣ୍ଟିବାୟୋଟିକ୍ ଜମା ବି ରଖନ୍ତୁ ନାହିଁ କିମ୍ବା ଆପଣ ନୂଆ ଆଣ୍ଟିବାୟୋଟିକ୍ ନିଜ ହିସାବରେ କିଣିକି ଖାଆନ୍ତୁ ନାହିଁ। ଯଦି ବି ଯେତେବେଳେ ବି ଆପଣଙ୍କୁ ଆଣ୍ଟିବାୟୋଟିକ୍ ଦରକାର ହେବ, ଆପଣ ଡାକ୍ତରଙ୍କ ପରାମର୍ଶରେ ଖାଆନ୍ତୁ। ଏବଂ ଯେତେବେଳେ ବି ଆପଣ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ଆଣ୍ଟିବାୟୋଟିକ୍ ବା କୌଣସି ଇନଫେକ୍ସନର ଟ୍ରିଟମେଣ୍ଟ ପାଇଁ ଏବଂ ସେ ଆପଣଙ୍କୁ ଆଣ୍ଟିବାୟୋଟିକ୍ ଦେଉଛନ୍ତି, ଆପଣଙ୍କ ଡାକ୍ତରଙ୍କୁ ଖୋଲାଖୋଲି ଭାବେ କୁହନ୍ତୁ ଆପଣ କେଉଁ ଆଣ୍ଟିବାୟୋଟିକ୍ ପୂର୍ବରୁ ଖାଇଛନ୍ତି ବା ପୁରୁଣା ପ୍ରେସକ୍ରିପସନ ଧରିକି ସାଙ୍ଗରେ ଯାଆନ୍ତୁ। ଏହା କରିବା ଦ୍ୱାରା ଆମର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସକୁ ଆମେ ପ୍ରିଭେଣ୍ଟ କରିପାରିବା ଏବଂ ଆମେ ସୁପର ବగ్ କ୍ରିଏସନକୁ ପ୍ରିଭେଣ୍ଟ କରିପାରିବା। ଆପଣଙ୍କର ଫାର୍ଷ୍ଟ ଏଡ୍ ବକ୍ସ ଗୋଟେ ଛୋଟ ରେସ୍ପନ୍ସିବିଲିଟି ହେଲେ ବି ଏହାର ରିୱାର୍ଡ ବହୁତ ଅଧିକ ଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓରେ କିଛି ଶିଖିବାକୁ ମିଳେ, ନିଶ୍ଚିତ ଭାବରେ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଥମ୍ସ ଅପ୍ ବଟନ୍ କ୍ଲିକ୍ କରି ଲାଇକ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଆପଣ ମୋର ଅନ୍ୟ ଭିଡ଼ିଓ ଏଠାରେ କ୍ଲିକ୍ କରି ଦେଖିପାରିବେ। ପ୍ରଥମ ଭିଡ଼ିଓଟି ହେଉଛି, ଯଦି ଆପଣ ପେଟ କମାଇବାକୁ ଚାହୁଁଛନ୍ତି, କେମିତି ଆପଣ କମାଇବେ, କ'ଣ କେମିତି ଷ୍ଟେପ୍ସ ନେବେ, କ'ଣ କେମିତି ଡାଏଟ୍ ମେଣ୍ଟେନ୍ କରିବେ, କେମିତି ଏକ୍ସରସାଇଜ କରିବେ, ସେସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓଟି ଦେଖନ୍ତୁ। ଆଉ କେଉଁ ସବୁ ଘରୋଇ ଚିକିତ୍ସା ଆମେ କରିଥାଉ ଏବଂ ଏହା ଆପଣମାନଙ୍କ ପାଇଁ ଡେଞ୍ଜରସ୍ ହେଇଥାଏ, ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ନୂଆ ଟପିକରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।